ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲୀ ଷ୍ଟାଇଲରେ ଭାପା ପୋଟଳ। ଚାଲନ୍ତୁ, ଏଇ ଭାପା ପୋଟଳ କିପରି ଭାବରେ ବନେଇବା ତାହା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ ପରିଷ୍କାର ମଧ୍ୟ କରିନେଇଛି। ଏଇଭଳି ଭାବରେ ମଝିରୁ ଟିକେ ଆମେ କାଟି ନେବା, ପୁରା ଫାଳ କରିବେନି, ଏଇଭଳି ଭାବରେ କାଟି ନେବେ। ଏଇଭଳି ଭାବରେ ପୋଟଳକୁ ପ୍ରଥମେ ପ୍ରିପେୟାର କରିନେବେ। ଏବେ ଚାଲନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ମୁଁ ପୋସ୍ତକୁ ଗୋଟେ ଘଣ୍ଟା ଆଗରୁ ଭିଜେଇ ନେଇଛି। ଭଲ ଭାବରେ ଭିଜେଇ ନେଲେ ପୋସ୍ତ ବାଟିବାକୁ ବହୁତ ସହଜ ହେବ। ଏଇଠି ଦେଖନ୍ତୁ, ସୋରିଷ ଗୋଟେ ଚାମଚ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଅଦା ଗୋଟେ ଛୋଟ ଖଣ୍ଡ ନେଇଛି। ଏ ସବୁକୁ ଏବେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ମସଲା ପେଷ୍ଟ ଭଲ ଭାବରେ ଆମର ବାଟି ହେଇଗଲାଣି। ମୁଁ ଏହାକୁ ଏବେ କାଢ଼ି ନେଉଛି। ଏବେ କାଟିକି ରଖିଥିବା ପୋଟଳ ବାଉଲ ଦେହରେ ଏ ମସଲାକୁ ଆମେ ଦେଇଦେବା। ଦେଖନ୍ତୁ, ମସଲା ଆଉ ପୋଟଳ ଆମର ଭଲ ଭାବରେ ରେଡ଼ି ହେଇଛି। ମୁଁ ଏଇଠି 3ଟି କଞ୍ଚା ଲଙ୍କା ଦେଇଛି। ଲଙ୍କା ବି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବା। ଚିନି ମୁଁ ଗୋଟେ ହାଫ୍ ଚାମଚ ଦେଇଛି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା। ହାଫ୍ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ୟା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ଯେଉଁ ମସଲା ପାଣି ଥିଲା ତାକୁ ମଧ୍ୟ ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରି ଆମେ ରଖିନେବା। ମସଲା ସହିତ ପୋଟଳ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏବେ ଏହାକୁ ଆମେ 15 ମିନିଟ୍ ପାଇଁ କଭର କରି ରଖିନେବା। 15 ମିନିଟ୍ ପରେ ଆମେ ଏହାକୁ ପ୍ରିପେୟାର କରିବା। ଏବେ ଚାଲନ୍ତୁ ଦେଖିବା, 15 ମିନିଟ୍ ଆମର ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଟିଫିନ୍ ନେଇଛି। ଯେକୌଣସି ଷ୍ଟିଲ୍ ଟିଫିନ୍ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ପୋଟଳ ଗୁଡ଼ିକୁ ମୁଁ ଷ୍ଟିଲ୍ ବାଉଲ୍ ଦେହକୁ ଦେଇଯାଉଛି। ଦେଖନ୍ତୁ, ସବୁଗୁଡ଼ିକ ଦେଇଛି। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା, କାରଣ ପୋଟଳଟି ଆମର ସିଝିବ, ସେଥିପାଇଁ। ଭଲକି ଗୋଳେଇ ଏହାକୁ ଏବେ ଆମେ ଟିଫିନ୍ ବକ୍ସର କଭରଟିକୁ ଦେଇଦେବା। ଏବେ ଚାଲନ୍ତୁ ଏହାକୁ ସିଝେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଡିସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ତା ମଝିରେ ଗୋଟେ ଷ୍ଟାଣ୍ଡ ଦେଇ ଦେଇଛି, ଯେଉଁଟାକି ଆମେ ଟିଫିନ୍ ତା ଉପରେ ଥୋଇବା। ଦେଖନ୍ତୁ, ଏଭଳି ଭାବରେ ରଖିନେବେ। ଆପଣମାନେ ପାଣି ଯେତେବେଳେ ଦେବେ, ଏଇ ଷ୍ଟିଲ୍ ଟିଫିନ୍କି ଟଚ୍ କରି ଟିକେ ଉପରକୁ ପାଣି ଦେବେ। ଏହାକୁ ଏବେ ଆମେ 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା ଭଲ ଭାବରେ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 15ରୁ 20 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ବହୁତ ଗରମ ହେଇଛି। ଟିକିଏ ଥଣ୍ଡା ହେଲେ ଏହାକୁ ଆମେ ବାହାର କରିବା। ଚାଲନ୍ତୁ ଏବେ ଥଣ୍ଡା ହେବା ପାଇଁ ଷ୍ଟୋଭଟିକୁ ଅଫ୍ କରିନେବା। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଥଣ୍ଡା ଆମର ହେଇଗଲାଣି, ତଥାପି ବହୁତ ଗରମ ଅଛି। ମୁଁ ଆପଣମାନଙ୍କୁ ଟିଫିନଟିକୁ ଖୋଲିକି ଦେଖାଉଛି, ଦେଖନ୍ତୁ। ଏବେ ଚାଲନ୍ତୁ ଚେକ୍ କରିନେବା, ପୋଟଳଟି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସବୁ ପୋଟଳ ଆମର ସିଝି ଯାଇଛି। ଭାପା ପୋଟଳ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ କାଢ଼ି ନେବା। କାଢ଼ିଲା ବେଳେ ବହୁତ ହୁସିଆରିରେ କାଢ଼ିବେ, କାରଣ ବହୁତ ଗରମ ଥାଏ। ଦେଖନ୍ତୁ, ବେଙ୍ଗଲୀ ଭାପା ପୋଟଳ ବିଲକୁଲ ଆମର ରେଡ଼ି। ଦେଖନ୍ତୁ, ଏହାକୁ ଆପଣମାନେ ଗରମ ଭାତ ହଉ, ରୁଟି ସହିତ ହଉ, ପରଟା ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆପଣମାନେ ତ ଜାଣିଲେ ବେଙ୍ଗଲୀ ଷ୍ଟାଇଲରେ ଭାପା ପୋଟଳ କିପରି ଭାବରେ ପ୍ରିପେୟାର କରିବେ। ଏହାକୁ ଆପଣମାନେ ଖାଇ ଏନ୍ଜୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।